ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଚତୁର୍ଥ ପଞ୍ଚମ ଶ୍ରେଣୀ ଗଣିତରେ ଥିବା ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା, ଯୌଗିକ ସଂଖ୍ୟା, ମୌଳିକ ସଂଖ୍ୟା ସମ୍ପର୍କରେ କିଛି ଜାଣିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା। ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଚତୁର୍ଥ ପଞ୍ଚମ ଶ୍ରେଣୀର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଯୁଗ୍ମ ସଂଖ୍ୟା କହିଲେ ଆମେ କ'ଣ ବୁଝିବା? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 2 କିମ୍ବା 4 କିମ୍ବା 6 କିମ୍ବା 8 ଥିବ, ସେହି ସଂଖ୍ୟା ଗୁଡ଼ିକ ଯୁଗ୍ମ ସଂଖ୍ୟା। ଅର୍ଥାତ୍ ଯେଉଁ ସଂଖ୍ୟାକୁ 2 ଦ୍ୱାରା ପୂର୍ଣ୍ଣ ଭାବରେ ଭାଗ କରିହେବ ବା ହରଣ କରିହେବ, ଭାଗଶେଷ 0 ରହିବ, ସେହି ସଂଖ୍ୟା ଗୁଡ଼ିକ ଯୁଗ୍ମ ସଂଖ୍ୟା। ଉଦାହରଣ 2, 4, 6, 8, 10, 12। ସେପରି ଏଠାରେ ଆମେ ଅଯୁଗ୍ମ ସଂଖ୍ୟା କହିଲେ କ'ଣ ବୁଝିବା? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 1 ଥିବ, 3 ଥିବ ବା 5 ଥିବ ବା 7 ଥିବ ବା 9 ଥିବ, ସେହି ସଂଖ୍ୟା ଗୁଡ଼ିକ ଅଯୁଗ୍ମ ସଂଖ୍ୟା। ବା ଯେଉଁ ସଂଖ୍ୟାକୁ 2 ଦ୍ୱାରା ହରଣ କଲେ ଭାଗଶେଷ କିଛି ବଳିବ, ପୂର୍ଣ୍ଣ ଭାବରେ ହରଣ କରିହେବ ନାହିଁ, ତାହା ଅଯୁଗ୍ମ ସଂଖ୍ୟା। ଉଦାହରଣ 1, 3, 5, 7, 9, 11, 13। 13ର ଏକକ ସ୍ଥାନରେ 3 ଥିବାରୁ ତାହା ଅଯୁଗ୍ମ ସଂଖ୍ୟା। ସେହିପରି 15, 17, 19, 19ର ଏକକ ସ୍ଥାନରେ 9 ଥିବାରୁ ତାହା ଅଯୁଗ୍ମ ସଂଖ୍ୟା। ସେପରି 21, 23, 25, ଏହିପରି ଅଯୁଗ୍ମ ସଂଖ୍ୟା ନିର୍ଣ୍ଣୟ କରିପାରିବା। ସେହିପରି ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା କ'ଣ ଜାଣିବା। ମୌଳିକ ସଂଖ୍ୟା ଯେଉଁ ସଂଖ୍ୟାର କେବଳ ମାତ୍ର ଦୁଇଟି ଗୁଣନୀୟକ ଥାଏ, ଏକ ଓ ସେହି ସଂଖ୍ୟା ନିଜେ, ତାହା ମୌଳିକ ସଂଖ୍ୟା। ଯେପରି 2 ଗୋଟିଏ ମୌଳିକ ସଂଖ୍ୟା, ଯାହାର ଦୁଇଟି ଗୁଣନୀୟକ, 1 ଓ 2 ବ୍ୟତୀତ ଅନ୍ୟ କୌଣସି ଗୁଣନୀୟକ ନାହିଁ, ତେଣୁ ତାହା ମୌଳିକ। ସେହିପରି 3 ଗୋଟିଏ ମୌଳିକ ସଂଖ୍ୟା, 3ର ମଧ୍ୟ ଦୁଇଟି ଗୁଣନୀୟକ ଯଥା 1 ଓ 3 ରହିଛି, ତେଣୁ 3 ଗୋଟିଏ ମୌଳିକ ସଂଖ୍ୟା। ସେହିପରି 5 ଗୋଟିଏ ମୌଳିକ ସଂଖ୍ୟା, 7 ଗୋଟିଏ ମୌଳିକ ସଂଖ୍ୟା, 11 ଗୋଟିଏ ମୌଳିକ ସଂଖ୍ୟା, 13 ଗୋଟିଏ ମୌଳିକ ସଂଖ୍ୟା, 17 ମଧ୍ୟ ଗୋଟିଏ ମୌଳିକ ସଂଖ୍ୟା, କାରଣ 17 ଦୁଇଟି ଗୁଣନୀୟକ 1 ଓ 17 ରହିଛି, ତା ଛଡ଼ା ଅନ୍ୟ କୌଣସି ଗୁଣନୀୟକ ନାହିଁ, ତେଣୁ ତା ମୌଳିକ ସଂଖ୍ୟା। ସେହିପରି ଯୌଗିକ ସଂଖ୍ୟା କହିଲେ ଆମେ କ'ଣ ବୁଝିବା? ଯେଉଁ ସଂଖ୍ୟାର 2ରୁ ଅଧିକ ଗୁଣନୀୟକ ଥାଏ ତାହା ଯୌଗିକ ସଂଖ୍ୟା। ଯେପରି 4 ଗୋଟିଏ ଯୌଗିକ ସଂଖ୍ୟା, 4ର 2ରୁ ଅଧିକ ଗୁଣନୀୟକ ଅଛି, ଯେପରି 1 ଗୋଟିଏ ଗୁଣନୀୟକ, 2 ଗୋଟିଏ ଗୁଣନୀୟକ, 4 ମଧ୍ୟ ଗୋଟିଏ ଗୁଣନୀୟକ 4, ତେଣୁ ତିନୋଟି ଗୁଣନୀୟକ ହେଲା। ସେହିପରି 6 ମଧ୍ୟ ଗୋଟିଏ ଯୌଗିକ ସଂଖ୍ୟା, କାରଣ 6ର 2ରୁ ଅଧିକ ଗୁଣନୀୟକ ରହିଛି, ଯେପରି 6ର 1 ଗୋଟିଏ ଗୁଣନୀୟକ, 2 ଗୋଟିଏ ଗୁଣନୀୟକ, 3 ଗୋଟିଏ ଗୁଣନୀୟକ, 6 ମଧ୍ୟ ଗୋଟିଏ ଗୁଣନୀୟକ, ଅର୍ଥାତ୍ ଚାରୋଟି ଗୁଣନୀୟକ ଥିବାରୁ 6 ମଧ୍ୟ ଗୋଟିଏ ଯୌଗିକ ସଂଖ୍ୟା। ଏହିପରି ମୌଳିକ ଯୌଗିକ ସଂଖ୍ୟା ନିରୂପଣ କରିପାରିବା। ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ 1 ଓ ସେହି ସଂଖ୍ୟା, ତାହା ମୌଳିକ। ଯେଉଁ ସଂଖ୍ୟାର 2ରୁ ଅଧିକ ଗୁଣନୀୟକ ଥିବ ତାହା ହେଉଛି ଯୌଗିକ ସଂଖ୍ୟା। ସେହିପରି ଅଯୁଗ୍ମ ସଂଖ୍ୟା, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 1 ଥିବ ବା 3 ଥିବ ବା 5 ଥିବ ବା 7 ଥିବ ବା 9 ଥିବ, ତାହା ଅଯୁଗ୍ମ ସଂଖ୍ୟା। ସେହିପରି ଯୁଗ୍ମ ସଂଖ୍ୟା, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଥିବ କିମ୍ବା 2 ଥିବ କିମ୍ବା 4 ଥିବ କିମ୍ବା 6 ଥିବ କିମ୍ବା 8 ଥିବ, ତାହା ଯୁଗ୍ମ ସଂଖ୍ୟା। ଏହିପରି ଆମେ ଯୁଗ୍ମ, ଅଯୁଗ୍ମ, ମୌଳିକ, ଯୌଗିକ ନିରୂପଣ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା। ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଚତୁର୍ଥ ପଞ୍ଚମ ଶ୍ରେଣୀର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।